ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ପ୍ରାରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଧ୍ୟାନ ଯୋଗ ଦ୍ୱାରା ବ୍ୟକ୍ତି କିପରି ନିଜର ଇନ୍ଦ୍ରିୟମାନଙ୍କୁ ସଂଯତ କରି କାମ, କ୍ରୋଧ, ମୋହକୁ ନିୟନ୍ତ୍ରଣ କରିଥାଏ ଏବଂ ଭୌତିକ ଦୋଷ ତ୍ରୁଟିରୁ ମୁକ୍ତ ହୋଇଥାଏ, ଯାହାଦ୍ୱାରା ସେ ଏକ ମୁକ୍ତ ପ୍ରାଣୀ ଭାବରେ ବିବେଚିତ ହୁଏ ଏବଂ ଏପରି ମୁକ୍ତ ବ୍ୟକ୍ତିମାନେ ଶୀଘ୍ରାତିଶୀଘ୍ର ବ୍ରହ୍ମ ନିର୍ବାଣ ପ୍ରାପ୍ତ କରିଥାନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 29। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଅନୁବାଦ: ସାଧୁ ସନ୍ଥ ମହାତ୍ମାଗଣ ମୋତେ ସମସ୍ତ ଯଜ୍ଞ କର୍ମ, ତପସ୍ୟା ଓ ବ୍ରତାଦିର ଅନ୍ତିମ ଉଦ୍ଦେଶ୍ୟ, ସମସ୍ତ ଲୋକ ଓ ଦେବତାମାନଙ୍କର ଈଶ୍ୱର ଏବଂ ସମସ୍ତ ଜୀବର ଉପକାରୀ ଓ ମଙ୍ଗଳକାଂକ୍ଷୀ ବନ୍ଧୁ ବୋଲି ଜାଣି ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତି ପ୍ରାପ୍ତ ହୁଅନ୍ତି। ଭାବାର୍ଥ: ସମସ୍ତ ମାୟାବଦ୍ଧ ଜୀବ ଏ ଭୌତିକ ଜଗତରେ ଶାନ୍ତି ପାଇବାକୁ ଖୁବ୍ ଉଦ୍ବିଗ୍ନ, କିନ୍ତୁ ସେମାନେ ଶାନ୍ତି ପ୍ରାପ୍ତିର ସୂତ୍ର ଜାଣିନାହାନ୍ତି। ଏହା ଭଗବତ ଗୀତାର ଏହି ଅଂଶରେ ବର୍ଣ୍ଣିତ ହୋଇଛି। ସର୍ବୋତ୍ତମ ଶାନ୍ତି ସୂତ୍ର ଅତି ସରଳ ଭାବରେ ନିମ୍ନ ପ୍ରକାରର ଅଟେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାନବ କର୍ମ ମଧ୍ୟରେ ଧର୍ମସ୍ୱ ପ୍ରାପ୍ତକର୍ତ୍ତା ଅଟନ୍ତି। କର୍ମ ଜରିଆରେ ମାନବ ଭଗବାନଙ୍କୁ ସେବା ଅର୍ପଣ କରିବା ଉଚିତ, କାରଣ ସେ ସମସ୍ତ ଲୋକ ଓ ତାହାର ଅଧିବାସୀଗଣଙ୍କର ଈଶ୍ୱର ଅଟନ୍ତି। କେହି ତାଙ୍କଠାରୁ ବଡ଼ ନୁହନ୍ତି। ଶ୍ରୀ ଶିବ ଓ ଶ୍ରୀ ବ୍ରହ୍ମା ଆଦି ବିଶିଷ୍ଟ ଦେବତାଙ୍କ ଅପେକ୍ଷା ସେ ମହାନ ଅଟନ୍ତି। ବେଦରେ ଭଗବାନଙ୍କୁ ତଂ ଈଶ୍ୱରାଣାଂ ପରମಂ ମହେଶ୍ୱରମ୍ ଏହା ବୋଲି ବର୍ଣ୍ଣନା କରାଯାଇଛି। ମାୟାବଦ୍ଧ ହୋଇ ଜୀବଗଣ ଭାବୁଛନ୍ତି ଯେ ଯାହା ସେମାନଙ୍କର ଅଧିକାରରେ ଅଛି ବା ଯାହା ସେମାନେ ଦେଖୁଛନ୍ତି ସେ ସମସ୍ତଙ୍କର ସେମାନେ ମାଲିକ ଅଟନ୍ତି, କିନ୍ତୁ ବାସ୍ତବରେ ସେମାନେ ଭଗବାନଙ୍କର ଭୌତିକ ଶକ୍ତିର ଅଧୀନ ହୋଇପଡ଼ିଛନ୍ତି। ଭଗବାନ ଭୂତ ପ୍ରକୃତିର ପ୍ରଭୁ ଅଟନ୍ତି ଏବଂ ବଦ୍ଧ ଜୀବଗଣ ଭୂତ ପ୍ରକୃତିର କଠିନ ନିୟମର ଅଧୀନ ଅଟନ୍ତି। ଏହି କେତୋଟି ସାଧାରଣ କଥାକୁ ଯଦି କେହି ବୁଝି ନ ପାରନ୍ତି, ତେବେ ବ୍ୟକ୍ତିଗତ ଭାବରେ ହେଉ ବା ସମଷ୍ଟିଗତ ଭାବରେ ହେଉ ପୃଥିବୀରେ ଶାନ୍ତି ପ୍ରାପ୍ତି ହେବା ଅସମ୍ଭବ ଅଟେ। ଏହା ହେଉଛି କୃଷ୍ଣ ଚେତନା କଥା। ଭଗବାନ ଶ୍ରୀକୃଷ୍ଣ ସର୍ବଶକ୍ତିମାନ। ସମସ୍ତ ଜୀବ ତଥା ସମସ୍ତ ବିଶିଷ୍ଟ ଦେବତା ତାଙ୍କର ଅଧୀନ ଅଟନ୍ତି। ପୂର୍ଣ୍ଣ କୃଷ୍ଣ ଚେତନାରେ ବ୍ୟକ୍ତି ଶାନ୍ତିପ୍ରାପ୍ତ ହୋଇପାରେ। ଏ ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାର ଏକ ବାସ୍ତବ ବ୍ୟାଖ୍ୟା ଅଟେ। ଏହା ସାଧାରଣତଃ କର୍ମଯୋଗ ନାମରେ ପରିଚିତ। ସାଧାରଣ ମାନବ ମନରେ ଏହି ପ୍ରଶ୍ନ ଉଠେ, କିପରି କର୍ମଯୋଗ ମାନବକୁ ମୁକ୍ତି ପ୍ରଦାନ କରିବ? ଏ ପ୍ରଶ୍ନର ଉତ୍ତର ଏ ଅଧ୍ୟାୟରେ ଦିଆଯାଇଅଛି। କୃଷ୍ଣ ଚେତନାରେ କାର୍ଯ୍ୟ କରିବାର ଅର୍ଥ ଭଗବାନ ଶ୍ରୀକୃଷ୍ଣ ଯେ ସର୍ବଶକ୍ତିମାନ ଅଟନ୍ତି, ଏହି ଜ୍ଞାନର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା ଉଚିତ। ଏ ପ୍ରକାରର କର୍ମ ଦିବ୍ୟ ଜ୍ଞାନଠାରୁ ଭିନ୍ନ ନୁହେଁ। ସିଧାସଳଖ କୃଷ୍ଣ ଚେତନା ହେଉଛି ଭକ୍ତିଯୋଗ। ଜ୍ଞାନ ଯୋଗ ଭକ୍ତିଯୋଗ ଆଡ଼କୁ ମାର୍ଗ ନିର୍ଦ୍ଦେଶ କରେ। କୃଷ୍ଣ ଚେତନାର ଅର୍ଥ ହେଲା ବ୍ୟକ୍ତିର ଭଗବାନଙ୍କ ସହ ସମ୍ପର୍କ କ'ଣ, ଏହି ସମ୍ପର୍କକୁ ପୂର୍ଣ୍ଣ ଜ୍ଞାନ ବଳରେ ଉପଲବ୍ଧି କରି ସେହି ଚେତନାରେ କର୍ମ କରିବା। ଏହି ଚେତନାରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବାରେ ଏକ ବିଶୁଦ୍ଧ ଆତ୍ମା ଭଗବାନଙ୍କର ଅଂଶ ସ୍ୱରୂପ ଏକ ଚିରନ୍ତନ ସେବକ ଅଟେ। ମାୟା ଉପରେ ପ୍ରଭୁତ୍ୱ ବିସ୍ତାର କରି ବା କାମନାର ବଶବର୍ତ୍ତୀ ହୋଇ ସେ ମାୟା ସଂସ୍ପର୍ଶରେ ଆସେ ଏବଂ ତାହା ହିଁ ତାହାର ଭୌତିକ ଦୁଃଖ ଯନ୍ତ୍ରଣାର କାରଣ। ଯେ ପର୍ଯ୍ୟନ୍ତ ସେ ଭୌତିକ ବସ୍ତୁର ସଂସ୍ପର୍ଶରେ ଅଛି, ସେ ପର୍ଯ୍ୟନ୍ତ ତାକୁ ଭୌତିକ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ବ୍ୟକ୍ତି ଭୌତିକ ଜଗତରେ ରହିଥିଲେ ସୁଦ୍ଧା କୃଷ୍ଣ ଚେତନଶୀଳ ହେଲେ ସେ ଆଧ୍ୟାତ୍ମିକ ଜୀବନ ସ୍ତରରେ ଉପନୀତ ହୁଏ, କାରଣ ଏହାର ଅଭ୍ୟାସ ଦ୍ୱାରା ବ୍ୟକ୍ତି ଭୌତିକ ଜଗତରେ ଆଧ୍ୟାତ୍ମିକ ଜାଗରଣ ଲାଭ କରେ। ବ୍ୟକ୍ତି ଯେତେ ଆଧ୍ୟାତ୍ମିକତା ଦିଗରେ ଅଗ୍ରଗତି କରେ, ସେ ସେତେ ଭୌତିକ ପଦାର୍ଥର ସଂସ୍ପର୍ଶରୁ ମୁକ୍ତି ଲାଭ କରେ। ଭଗବାନ ନିରପେକ୍ଷ ଅଟନ୍ତି। ସେ କାହାରି ପ୍ରତି ବିଶେଷ ପକ୍ଷପାତିତା ଆଚରଣ କରନ୍ତି ନାହିଁ। ବ୍ୟକ୍ତି କେତେ ଦୂର ଇନ୍ଦ୍ରିୟ ଦମନରେ ସମର୍ଥ ହୋଇଛି ଏବଂ କେତେ ଦୂର କାମନା ଓ କ୍ରୋଧକୁ ଦମନ କରିବାକୁ ସମର୍ଥ ହୋଇଛି, ଏହାରି ଉପରେ ବାସ୍ତବ କ୍ଷେତ୍ରରେ ତାହାର କର୍ତ୍ତବ୍ୟ ସମ୍ପାଦନ କରିବା ନିର୍ଭର କରେ। ଉପଯୁକ୍ତ ପ୍ରବୃତ୍ତିକୁ ଦମନ କରି କୃଷ୍ଣ ଚେତନଶୀଳ ହୋଇ ବ୍ୟକ୍ତି ବ୍ରହ୍ମ ନିର୍ବାଣ ଲାଭ କରିପାରେ। କୃଷ୍ଣ ଚେତନାରେ ଅଷ୍ଟାଙ୍ଗ ଯୋଗ ଆପେ ଆପେ ସାଧିତ ହୁଏ, କାରଣ ଏତଦ୍ୱାରା ଅନ୍ତିମ ଲକ୍ଷ୍ୟ ହିଁ ସାଧିତ ହୁଏ। ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ପ୍ରାଣାୟାମ ଏବଂ ସମାଧି ଅଭ୍ୟାସ ଦ୍ୱାରା ଯୋଗ ପଥରେ ଏକ କ୍ରମିକ ଉନ୍ନତି ଲାଭ କରାଯାଏ। କିନ୍ତୁ ଭକ୍ତି ଯୋଗ ମାର୍ଗରେ, ଅର୍ଥାତ୍ ଭକ୍ତିପୂର୍ଣ୍ଣ ସେବା ଜରିଆରେ ଏଗୁଡ଼ିକର ସମସ୍ତ ପୂର୍ଣ୍ଣତା ଲାଭ କରାଯାଇପାରେ ଏବଂ ଏହି ଭକ୍ତି ଯୋଗ ମାର୍ଗ ହିଁ ମାନବକୁ ଶାନ୍ତି ପ୍ରଦାନ କରିପାରେ। ଏହା ହେଉଛି ଜୀବନର ସର୍ବୋଚ୍ଚ ପୂର୍ଣ୍ଣତା ପ୍ରାପ୍ତି। ଭକ୍ତି ବେଦାନ୍ତ ଭାଷ୍ୟର ଭଗବତ ଗୀତାର କର୍ମଯୋଗ କୃଷ୍ଣ ଚେତନାରେ କର୍ମ ଶୀର୍ଷକ ପଞ୍ଚମ ଅଧ୍ୟାୟ ଶେଷ ହେଲା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମେ ଭଗବତ ଗୀତାର ପଞ୍ଚମ ଅଧ୍ୟାୟକୁ ଶେଷ କଲେ। ଆଜି ଦେଖିଲେ ସାଧୁ ସନ୍ଥମାନେ କିପରି ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତି ପ୍ରାପ୍ତ କରନ୍ତି। ଭଗବାନ କହୁଛନ୍ତି, ଯୋଗୀ ଋଷି ମୁନିଗଣ ମୋତେ ସେମାନଙ୍କର ସମସ୍ତ ଯଜ୍ଞ, ତପସ୍ୟା ଓ ବ୍ରତର ଉଦ୍ଦେଶ୍ୟ ବୋଲି ଭାବନ୍ତି ଏବଂ ସେମାନେ ମୋତେ ସମସ୍ତ ଲୋକ ଯଥା ଦେବଲୋକ, ମର୍ତ୍ତ୍ୟଲୋକ, ବ୍ରହ୍ମଲୋକ, ପାତାଳ ଲୋକ, ଏପରିକି ସମସ୍ତ ଲୋକ ଏବଂ ସମସ୍ତ ଦେବତାମାନଙ୍କର ଈଶ୍ୱର ବୋଲି ଭାବନ୍ତି ଏବଂ ମୋତେ ସେମାନେ ସମସ୍ତ ଜୀବଙ୍କର ମଙ୍ଗଳାକାଂକ୍ଷୀ ଓ ହିତାକାରୀ ବନ୍ଧୁ ଭାବରେ ଜାଣି ସେମାନେ ନିଜର ଦୁଃଖ ଯନ୍ତ୍ରଣାକୁ ମୋ ଆଗରେ ପ୍ରକାଶ କରି ସେମାନଙ୍କର ଦୁଃଖ ଯନ୍ତ୍ରଣା ସେମାନେ ଭୁଲିଯାଆନ୍ତି ଏବଂ ପରମ ଶାନ୍ତି ପ୍ରାପ୍ତ କରନ୍ତି। ତେଣୁ ଅର୍ଜୁନ ବୁଝିବା ଦରକାର ଯେ ଭଗବାନ ଯେଉଁ ମାର୍ଗ ଦେଖାଉଛନ୍ତି ତାହା ଅର୍ଜୁନଙ୍କ ପାଇଁ ତଥା ଏ ଜଗତ ପାଇଁ ମଙ୍ଗଳକାରୀ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେତେବେଳେ ଅଜ୍ଞାନତାକୁ ଜ୍ଞାନ ଦ୍ୱାରା ପରଖାଯାଏ, ସେତେବେଳେ ବ୍ୟକ୍ତି ନିଜକୁ ଜାଣିପାରେ, କିନ୍ତୁ ଯେତେବେଳେ ଜ୍ଞାନକୁ ପୂର୍ଣ୍ଣ ଜ୍ଞାନ ଦ୍ୱାରା ପରଖାଯାଏ, ସେତେବେଳେ ବ୍ୟକ୍ତି ଭଗବାନଙ୍କୁ ଜାଣିପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।